ଜାଣିନ ମୁଁ ଇନଷ୍ଟାଗ୍ରାମରେ କେତେ ଫେମସ୍। ଫିଲ୍ମ ବିଷୟରେ ବାସ୍ ଏତିକି କହିବି, ଫିଲ୍ମର ସମସ୍ତେ ଏଣ୍ଟାୟାର ଟିମ୍ ବହୁତ ହି ଅଧିକା ମେହନତ କରିଛନ୍ତି। ବାସ୍ ଏବେ ଖାଲି ଆପଣମାନଙ୍କ ହାତରେ ମେହନତର ଫଳ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଆଗକୁ ବଢ଼ାନ୍ତୁ। ଭଲ ଭଲ ଷ୍ଟୋରି ନେଇକି ଆସୁଛନ୍ତି ଆମର ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର। ଆଉ ଆମେମାନେ ତ ବାସ୍ ଖାଲି ଅପେକ୍ଷା କରିଛୁ ଯେ ଆପଣମାନେ କେବେ ଆସିବେ ଆଉ ଆପଣମାନଙ୍କର ସେ ଯେଉଁ ଭଲ ପାଇବା, ଆଶୀର୍ବାଦ ଯେଉଁଟାକି ଆମମାନଙ୍କୁ ଆଜି ଯାଏ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଆଣିଛି, ସେଇଟା ବାସ୍ ଆଉ ଟିକେ ଆଗକୁ ଆଗେଇ ନେବ। ଆଉ ବାସ୍ ଖାଲି ଏତିକି କହିବି ଯେ ଆପଣମାନେ ଆସନ୍ତୁ। ଓଡ଼ିଆ ଫିଲ୍ମକୁ ଏବେ ଆପଣମାନଙ୍କର ବହୁତ ସପୋର୍ଟ ଦରକାର ହେଉଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆମେମାନେ ଯେତିକି ପ୍ରଚେଷ୍ଟା କରିଛୁ ଏ ଫିଲ୍ମ ମାଧ୍ୟମରେ, ଆଉ ମୁଁ ତ ନିଜକୁ ଗ୍ରେଟଫୁଲ୍ ମନେ କରୁଛି, କାହିଁକିନା ଏତେ ଭଲ ଭଲ କଳାକାରମାନେ ଅଛନ୍ତି, ଉଷା ଅପା ଅଛନ୍ତି, ଆଉ ଆମର ପ୍ରଡ୍ୟୁସର ସାର୍ ଯିଏକି ଏତେ ମେହନତ କରିକି ପଇସା ଲଗେଇଛନ୍ତି। ସୋ ଦୟାକରି ଆପଣମାନେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ ଆଉ ଫିଲ୍ମ କେମିତି ଲାଗିଲା ସେଇଟା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.
ଆଚ୍ଛା, ମୋହନଗିରି ସ୍ୱପ୍ନର ଗାଁ ଏମିତି କାହିଁକି କୁହାଗଲା ଯେ ମୋହନଗିରି ଗୋଟେ ସ୍ୱପ୍ନର ଗାଁ? କ'ଣ ରହିଛି ସେ ଗାଁ ଭିତରେ?
ଆକ୍ଚୁଆଲି ଏଇ ଯେଉଁ ଫିଲ୍ମର କନସେପ୍ଟ, ସେଇଟା ଆମେ ସେଇ ପର୍ଟିକୁଲାର ମୋହନଗିରି ଯେଉଁ ଲୋକେସନ୍, ସେ ଲୋକେସନ୍ରେ ହିଁ ସୁଟ୍ କରିଛୁ। ଆଣ୍ଡ ବହୁତ ସାରା ଟୁଇଷ୍ଟ ଅଛି ଫିଲ୍ମରେ, କାହିଁକି ନା ମୋହନଗିରି ଯେଉଁ ଟାଇଟେଲଟି ଅଛି, ମୋହନଗିରି ତାର ଗୋଟେ ଅରିଜିନାଲ ଷ୍ଟୋରି ଅଛି, ଯେଉଁ ଷ୍ଟୋରିଟାକୁ ଆମେ ମାନେ ଦେଖେଇଛୁ ଫିଲ୍ମ ମାଧ୍ୟମରେ। ସେଇଟା ତ ରିଭିଲ୍ କରିପାରିବିନି ଏବେ ଷ୍ଟୋରିଟା। ବାସ୍ ଖାଲି ମୋହନଗିରି କାହିଁକି ଟାଇଟେଲ୍ ରହିଛି ଆଉ ଏଇଟା ସପନର ଗାଁ କାହିଁକି ହେଇଛି, ସେଇଟା ଆପଣମାନେ ଥିଏଟରକୁ ଆସିଲେ ହିଁ ଜାଣିପାରିବେ। ସୋ ଆସନ୍ତୁ।
ସିନେମା କାହାଣୀକୁ ରୋମାଞ୍ଚକର କରିବା ପାଇଁ କିଛି କାଳ୍ପନିକ ଦିଆଯାଏ। ଏଇ ଯୋଉ କାହାଣୀଟି ରହିଛି, ଏତିକି ତ କହିପାରିବେ ଯେ ଏଇଟା ସତ୍ୟତା ଉପରେ ବାସ୍ତବିକ କାହାଣୀ ରହିଛି ନା ତା ଦେହରେ କାଳ୍ପନିକ ଛୁଙ୍କ ଦିଆଯାଏ?
ସବୁ ଫିଲ୍ମରେ ତ କିଛିଟା ମାନେ ସତ ଘଟଣା ସହିତ ଆମେ କମେଡ଼ି ବି ମିକ୍ସ କରିଥାଉ, ଫାଇଟିଂ ମିକ୍ସ କରିଥାଉ, କାହିଁକିନା ହିରୋ ମାନେ ସବୁ ଜିନିଷରେ ମାନେ ପରଫେକ୍ଟ ଲାଗିବା ଦରକାର। ଥିଏଟରରେ ବଡ଼ ସ୍କ୍ରିନ୍ରେ, ବଡ଼ ପର୍ଦ୍ଦାରେ ଆମେ କିଛି ଯଦି ଏଣ୍ଟରଟେନିଂ ନ ରଖିବା, ତାହେଲେ ଫିଲ୍ମଟି ବହୁତ ବୋରିଂ ଲାଗିବ, କାହିଁକିନା ଯେଉଁଟାକି ଅରିଜିନାଲ ଘଟଣା ଅଛି, ବହୁତ ଇମୋସନାଲ ଅଛି, ବାସ୍ ତା ସହିତ କିଛିଟା ଛୁଙ୍କ ଦିଆଯାଇଛି, କିଛିଟା ମସାଲା ଦିଆଯାଇଛି, ଯେଉଁଟାକି ଆପଣମାନେ ନିହାତି ଭାବେ ପସନ୍ଦ କରିବେ।
ଆଚ୍ଛା, ଟ୍ରେଲରରେ ଦେଖୁଥିଲୁ ଆପଣ ହିରୋଙ୍କୁ କହୁଥିଲେ ମୁଁ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ। କାହିଁକି ଏମିତି କହିବାକୁ ପଡ଼ିଲା ହିରୋ?
କାହିଁକି ନା ସେଇଟା ଡାଇଲଗ୍ରେ ଥିଲା ଆଉ ସେଇଟା ସ୍କ୍ରିପ୍ଟରେ ଆମକୁ ଦିଆଯାଇଥିଲା କି ଆଜିକାଲି ଯେହେତୁ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂରେ ଚାଲିଛି, ସୋ ସେଥିପାଇଁ ଡାଇଲଗ୍ରେ ବି ସେ ଇନଷ୍ଟାଗ୍ରାମ ଉପରେ ହିଁ ଥିଲା କି ତମେ ବୋଧେ ଜାଣିନ ମୁଁ ଇନଷ୍ଟାଗ୍ରାମରେ କେତେ ଫେମସ୍, ସୋ ସେଇ କାଇଣ୍ଡ ଅଫ୍।
ଆଚ୍ଛା, ସତରେ ଇନଷ୍ଟାଗ୍ରାମରେ ଭାଇରାଲ ଆପଣ?
ମୁଁ ଯଦି ସତ କହିବି, ତାହେଲେ ମୁଁ ମାନେ ଯେମିତି ଇନଫ୍ଲୁଏନ୍ସର ମାନେ ଯେମିତି ଡେଲି ଡେଲି ପୋଷ୍ଟ କରନ୍ତି, ରେଗୁଲାର ରିଲ୍ସ ବନାନ୍ତି, ମୋତେ ମାନେ ମୁଁ କୋଡ଼ି ଆଣି କି ମୋତେ ବନେଇବାକୁ ଇଣ୍ଟରେଷ୍ଟ ନାହିଁ, ସେମିତି ମୁଁ ଡେଲି ଡେଲି ନାଚିକି ଡ୍ୟାନ୍ସ କରିକି ତ ଏମିତି ଟାଇପ୍ରେ ମୁଁ ବନେଇ ପାରେନି। ଏମିତି ଯେବେ ଗେଟଅପ୍ରେ ଥାଏ କି ମେକଅପ୍ରେ ଥାଏ କି କେଉଁଠି ସୁଟିଂ ସେଟ୍ରେ ଥାଏ, ଯଦି କେହି ଜଣେ ଡାକିଲେ ତାହେଲେ ମୁଁ ବନେଇଦିଏ। ଆଉ ଯଦି ଏଇଟା ବି କହିବି ଯେ ଇନଷ୍ଟାଗ୍ରାମ ମୋତେ ମୁଁ ଜାଣି ବି ନଥିଲି କେମିତି ଖୋଲାଯାଏ। ସୋ ମୋର ବି ଏମିତି କିଛି ଜଣ ଆର୍ଟିଷ୍ଟ ମାନେ ମିଶିକି ମୋର ଆକାଉଣ୍ଟ ଖୋଲେଇଥିଲେ କି ତୁ ଗୋଟେ ହିରୋଇନ୍, ତୁ ଖୋଲିବା ଦରକାର। ସୋ ବେଶୀ ତ ୟୁଜ୍ କରେନି ମୁଁ, ବାସ୍ ଖାଲି ଯେତେଟା ନୂଆ କାମ ମୁଁ କରେ ତାର ଖାଲି ପକେଇଦିଏ ଏମିତି।
ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଜି ତ ଆମେ ଟ୍ରେଲର ଦେଖିଲୁ, ଅଡ଼ିଓ ରିଲିଜ୍ ହେଲା। ମାନେ ଆଶା ଅଛି ଗଣେଶ ପୂଜାରେ ଏଇ ମୁଭିଟା ବହୁତ ହି ହିଟ୍ ହେବ। ତାପରେ ଓଡ଼ିଆ ମୁଭି ଯେଉଁ ଆଶା ଥିଲା ଯେ ବହୁତ ଖରାପ କରୁଥିଲେ କି ଏମିତି ସେମିତି, ଏବେ ଓଡ଼ିଆ ମୁଭି ବହୁତ ଆଗକୁ ଗଲାଣି। ଏଇ ମୁଭିଟା ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ମୁଭିଟା ବହୁତ ସୁନ୍ଦର ହେଇଛି। ଏଥର ହଲ୍ରେ ତ ଭଲ ଲାଗିବ, ଆପଣମାନେ ଆସନ୍ତୁ। ଆମେ ତ ଟ୍ରେଲର ଦେଖି ସାରିଲୁଣି, ଆପଣମାନେ ହଲ୍କୁ ଆସିକି ଏ ମୁଭିଟାକୁ ପୁରା ଏନ୍ଜୟ କରନ୍ତୁ।
ଏବେ ଯୋଉ ଟ୍ରେଣ୍ଡ ଚାଲିଛି, କାହାଣୀ ଟ୍ରେଣ୍ଡ, ଯଦି କାହାଣୀ ଭଲ ହଉଛି ସିନେମା ହଲରେ ଚାଲୁଛି। ତ ଆପଣ ଏଇ ଯୋଉ କାହାଣୀ ଯେତିକି ଟ୍ରେଲର ମାଧ୍ୟମରେ ଦେଖିଲେ, କ'ଣ ଲାଗୁଛି କି ମାନେ କେତେ ସର୍ଭାଇଭ କରିବ ଏ ଓଡ଼ିଆ ସିନେମା ଯୋଉ ଗଣେଶ ପୂଜାରେ ଆସିବ?
କାହାଣୀଟି ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ ଏଇଟା ଗୋଟେ ରୁରାଲ ଏରିଆକୁ ନେଇକି ହେଇଛି, ତ ଗାଁ ଲୋକଙ୍କୁ ବେସିକାଲି ବହୁତ ପସନ୍ଦ ଆସିବ ଏଇ ମୁଭିଟା। ତ ମାନେ ଭୁବନେଶ୍ୱର ଅପେକ୍ଷା ଏଇଟା ଯଦି ମାନେ ବେସିକାଲି ଗାଁ ଏରିଆ, ସେମାନେ ବହୁତ ପସନ୍ଦ କରିବେ। ସେମାନେ ଏଇ ମୁଭିଟାକୁ ଦେଖିଲେ ମାନେ ତାଙ୍କ ଅନ୍ତରକୁ ଛୁଇଁବ ଏଇ ଜିନିଷଟା। ଆଉ ଷ୍ଟୋରି ତ ବହୁତ ଭଲ ହେଇଛି।
ଷ୍ଟୋରି ଯାହା କୁହାଯାଉଛି, ପୁନର୍ଜନ୍ମ ନେଇକି ଷ୍ଟୋରିଟା ହେଇଛି।
ହଁ। ହଁ।
ପୁନର୍ଜନ୍ମ କେମିତି କ'ଣ ପ୍ରେମ କରିଥିଲେ, କେମିତି କ'ଣ ହେଇଥିଲା, ଏଇଥିରେ ସବୁ ଦେଖୁଛନ୍ତି।
ହଁ, ସେଇଟା କ'ଣ ହେଉଛି ନା, ତାଙ୍କର ସେଇଥିରେ କିଛିଟା ଆମେ ଦେଖିଲୁ, ଯେତିକି ଜାଣିଲୁ ଯେ ତାଙ୍କର ଡେଥ୍ ହେଇଯାଉଛି। ଡେଥ୍ ପରେ ଇଏ ଆଉ ଗୋଟେ ପୁନର୍ଜନ୍ମ ନେଉଛନ୍ତି, ବଟ୍ ହିରୋଇନ୍ ପୁନର୍ଜନ୍ମ ନେଇନି। ତ ଇଏ ଆଉ ଗୋଟେ ହିରୋଇନ୍ ସହିତ ରହୁଛନ୍ତି। ତାପରେ ତାଙ୍କର କିଛି ଗୋଟେ ଷ୍ଟୋରି ଅଛି, ଯେଉଁଟାକି ତ ଆମେ ତାକୁ ରିଭିଲ୍ କରିଦେଲେ ଅଡ଼ିଏନ୍ସ କ'ଣ ଦେଖିବେ?
ସତରେ କଣ ସେମିତି ହୁଏ?
ହଁ, କିଛିଟା ଜାଗାରେ ହେଇପାରୁଛି। ଏଇଟା ତ ରିଏଲ୍ ଷ୍ଟୋରି ବୋଲି ମୁଁ ବି ଶୁଣିବା ପାଇଁ ପାଉଛି।
ଆପଣ ପୂର୍ବଜନ୍ମ କ'ଣ ଥିଲେ?
ଯଦି ମୁଁ ସେଇଟା ଜାଣିଥାନ୍ତି ତାହେଲେ ଭଲ ହେଇଥାନ୍ତା। ମୁଁ ତ ସେଇଟା ଜାଣିନି।
ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଜି ଆସିଯାଇଛି ମୋହନଗିରିର ଆମର ଅଡ଼ିଓ ରିଲିଜ୍ରେ। ମୁଁ ଏଠି ଗୋଟେ ସୁନ୍ଦର କ୍ୟାରେକ୍ଟର କରୁଛି, ଯାହାର ନାଁ ହେଉଛି ସୋନି। ଆଉ ବହୁତ ବଢ଼ିଆ କ୍ୟାରେକ୍ଟରଟି କରିଛି, ଯେଉଁଟାକି ଆମର ସାର୍ଥକ, ଯିଏକି ମୋର ଅତି ପ୍ରିୟ ବନ୍ଧୁ, ସିଏ ମୋତେ ଏଇ ମୁଭିରେ କାଷ୍ଟିଂ କରିଥିଲେ। ସାର୍ଥକ ଏଥିରେ ହିରୋ କ୍ୟାରେକ୍ଟର କରୁଛନ୍ତି, ମୁଁ ତାଙ୍କର ଗୋଟେ ବାନ୍ଧବୀର କ୍ୟାରେକ୍ଟର କରୁଛି। ବହୁତ ବଢ଼ିଆ ଷ୍ଟୋରି ଅଛି, ଯେଉଁଟାକି ମାନେ ଦୁଇଟା ପ୍ରକାରର ଆପଣ ଲୁକ୍ସରେ ଆପଣ ସାର୍ଥକକୁ ଦେଖିପାରିବେ, ଗୋଟେ ଟ୍ରାଇବାଲ୍ ଲୁକ୍ସ ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ ଲୁକ୍ସ। କାହିଁକି ଗୋଟେ ପୁନର୍ଜନ୍ମର କାହାଣୀ, ଗୋଟେ ପ୍ରେମ କାହାଣୀ। ତାପରେ କ'ଣ ହେଉଛି କ'ଣ ନାହିଁ ଆଜ୍ଞା, ବେଶୀ ତ କହିପାରିବିନି, ମିଷ୍ଟ୍ରି କାହାଣୀ କହିପାରିବି। ଆଉ ମିଷ୍ଟ୍ରି ସହିତ ରିଭିଲ୍ ହେଉଛି ପୁନର୍ଜନ୍ମର କିଛି ରହସ୍ୟ। ତା ସହିତ ମୁଁ କହିପାରିବି କି ଗୀତ ବଢ଼ିଆ ହେଇଛି, ମଡ଼ର୍ଣ୍ଣ ଗୀତ ସହିତ ଆଦିବାସୀ ଫୋକ୍ ଗୀତ ବି ଅଛି। ପ୍ଲସ୍ ତା ସହିତ ବଢ଼ିଆ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଆମେ ଭବାନୀପାଟଣାରେ ବହୁତ ବଢ଼ିଆ ହିସାବରେ ଆମେ ସୁଟିଂ କରିଛୁ। ୟୁକେ ସାର୍କୁ ବହୁତ ବେଶୀ ଧନ୍ୟବାଦ ଦେବି, ଯିଏ ହେଉଛନ୍ତି ଆମ ପ୍ରଡ୍ୟୁସର, ରିୟାଜ ଖାନ ଯିଏକି ହେଉଛନ୍ତି ଆମ ଡିରେକ୍ଟର, ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି। ଆଉ ଏଣ୍ଟାୟାର ଆମ ଟିମ୍ କ୍ରୁ ଭବାନୀପାଟଣାର ପ୍ଲସ୍ ଭୁବନେଶ୍ୱରର ଦୁଇଟା ଟିମ୍ ଆଣ୍ଡ କ୍ରୁକୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି। ଆମେ ସୁନ୍ଦର ହିସାବରେ ସୁଟ୍ କରିପାରିଛୁ। ଆଜି ଅଡ଼ିଓ ରିଲିଜ୍ ହେଇଯାଇଛି ଆଣ୍ଡ ବୈଦ୍ୟନାଥ ସାର୍ ହେଉଛନ୍ତି music director. Love it, love it, love it. ଆଉ ବହୁତ ବଢ଼ିଆ ହିସାବରେ ଆପଣମାନେ ଗୀତମାନେ ଏନ୍ଜୟ କରିପାରିବେ, ପ୍ଲସ୍ ତା ସହିତ ସୁନ୍ଦର ଷ୍ଟୋରିଟିଏ ଆପଣମାନେ ଦେଖିକି ଆମର ଏଇ ଓଡ଼ିଆ ଚଳଚ୍ଚିତ୍ରର ଜର୍ଣ୍ଣିକୁ ଆହୁରି ବି ସପୋର୍ଟ କରିପାରିବେ। Thank you so much.